ଶ୍ୟାମସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗ ସଂଗଠନର ଜିଲ୍ଲା ସଭାପତି, ବରଗଡ଼ରୁ। ଆଜି ଆମର ଯେନ୍ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭା ଆଉ ଗୋଟେ ବିବାହ ଉତ୍ସବର ଜଏଣ୍ଟ ଆମର କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛେ। ଆଉ ଏଥିରେ ଆମର 12ଟା ବ୍ଲକରୁ, ଆମର ସବୁ ବ୍ଲକରୁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆମେ ଆସିକିରି ଶତାଧିକ ସଂଖ୍ୟାରେ ଯୋଗ ଦେଇଛନ୍। ଆର୍ ଆଜି ଆମକୁ ଗୋଟେ ସବୁଥିରୁ ବଡ଼ ଖୁସି ଲାଗୁଛେ ଯେ ଏଇଟା ଗୋଟେ ପ୍ରଥମ କରିକିରି ଆମ ସଂଗଠନକେ ଗୋଟେ ମୌକା ମିଳିଲା ଯେ ଆମେ ଆମର ଗୋଟେ ଦିବ୍ୟାଙ୍ଗ ଭାଇର ବିବାହ ସମ୍ପନ୍ନ ଆମର ମାଧ୍ୟମରେ ଆମର ଷ୍ଟେଜରେ ଆମେ କରିପାରିଲୁ। ଭାଇ ଭଗବାନ ହରିପାଲ, ସେ ହେଉଛନ୍ ଆମର ସୋହେଲା ୱିଙ୍ଗର ଉପସଭାପତି। ତାଙ୍କ ସାଙ୍ଗେ ସସ୍ମିତା ରଣା ଭଉଣୀ, ତାଙ୍କର ଆଜି ବିବାହ ହେଇଛେ। ଆମେ ତାଙ୍କୁ ବହୁତ ବହୁତ ଶୁଭକାମନା ଆମେ ଦେଉଛୁ ଆମର ପାୱାର ଅଫ୍ ଦିବ୍ୟାଙ୍ଗ ସଂଗଠନ ତରଫରୁ।
ହଁ, ଲାଗି କାଣା ଆପଣ ଚେଷ୍ଟା କରିବେ?
ହଁ, ନାଇଁ, ଆମର ମୁଖ୍ୟ ଆମର ଯେନ୍ କାର୍ଯ୍ୟକ୍ରମ ଆମେ ନେସୁଁ, ସେଇଟା ହେଉଛି ଆମର ଏମ୍ପାୱାରମେଣ୍ଟ ଆଉ ରିହେବିଲିଟେସନ୍। ତ ଏମ୍ପାୱାରମେଣ୍ଟ ଆମର ଯେନ୍ ସଂଗଠନ ମାନେ କରିକି ଏମ୍ପାୱାର ହେଉଛନ୍, ଆଉ ତିନିଟା କାର୍ଯ୍ୟକ୍ରମରେ ଆମେ ରିହେବିଲିଟେଟ୍ କରୁଛୁ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ। ଆର୍ ଆଜି ହିଁ ଆମର ଷ୍ଟେଜ୍ରେ ଆଉ ଜଣେ ଆମର ଲକ୍ଷ୍ମୀ ପାତ୍ର ଆମର ଭଉଣୀ ଅଛନ୍, ସେ ଗୋଟେ ବିବାହ ପ୍ରସ୍ତାବ ଦେଇଛନ୍ ଯେ ଅତି ଶୀଘ୍ର ତାଙ୍କର ବି ବିବାହ କରବାର ସୁଯୋଗ ଆମେ ପାଇମୁ ବରଗଡ଼ ଶାଖାରେ ଆମର।
ଭଗବାନ ହରପାଲ। ମୁଇଁ ତ ବହୁତ ଖୁସି ଅଛେ। ଆମେ ଆମର ଟିକେ ମନି ପ୍ରୋବ୍ଲେମ୍ ନାହିଁ। ଆମର ଯେନ୍ ଆମର ପାୱାର ଦିବ୍ୟାଙ୍ଗ ସଂସ୍ଥା ଅଛି, ଆମର ପ୍ରେସିଡେଣ୍ଟ ଯେନ୍ ଶ୍ୟାମସୁନ୍ଦର ଅଗ୍ରୱାଲ ଆଜ୍ଞା, ତାଙ୍କର ପ୍ରଚେଷ୍ଟାରେ ବିବାହ ସହିତ ମୁଁ ବହୁତ ଖୁସି ଅଛି। ଆମର ତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବହୁତ ଥିଲେ, ଆଉ ମୋର ଫ୍ୟାମିଲିର ବି ସମସ୍ତେ ଅଛି। ଆଉ କିଏ କିଛି ବିଜନେସ୍ କରିକରି ଆମେ ଦୁଇ ଜଣ ଭଲସେ ରହିମୁ ବୋଲି।
ମୋର୍ ନାଁ ହଉଛେ କନକ କଲାରୀ, ଆଉ ଘର ହଉଛେ ବାଉଁଶବେନା। ଆଉ ଭଗବାନ ହରିପାଲ ମୋର୍ ଭାଇ। ଆମେ ଗରିବ ଲୋକ, ଆମେ ଏତ୍କି ଲୋକର ଆଗଡ଼ା ବିହା ନାଇଁ କରିପାରିଥିତୁ। ଇ ତରଫରୁ ମୋର୍ ଭାଇ ଗୋଟେ ଝିଅକେ ଭଲ୍ ପାଇଲା, ଆରୁ ଇନ ଗୋଟେ ନେତା ମନ୍ତ୍ରୀମାନଙ୍କର ଆଗଲାଣେ ବିହା ହଉଛେ ମୋର୍ ଭାଇ। ଦେଖିକିରି ବହୁତ ଖୁସି ଲାଗୁଛେ। ଏତ୍କି ଲୋକ ଆଶୀର୍ବାଦ ଦେଲେ, ଏତ୍କି ଲୋକ ବିହାରେ ଜଏନ୍ କଲେ। ଆମେ ଯେତେଟା ଭାଇ ଭଉଣୀ ଥିଲେ ବି ଏତ୍କି ଲୋକ ନାଇଁ ଆମେ ବିହାଘରେ ଦେଖି। ଆର୍ ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ ମୋର୍ ଭାଇ ବିହା ହଉଛେ, ମୋତେ ବହୁତ ଖୁସି ଲାଗୁଛେ। ଆଉ ଅଶ୍ୱିନୀ ଷଡ଼ଙ୍ଗୀ ଆସିକି ନିଜେ ମୋର୍ ଭାଇକେ ଫୁଲ ଝୁଟି କରି ସ୍ୱାଗତମ କରିଛନ୍। ଏଇଟା ଦେଖିକିରି ମୋତେ ବହୁତ ଖୁସି ଲାଗଲା। ଆଗେ ତାଙ୍କର ଘର ପୁଅ ଝିଅ ଗୋଟିଏ ହଉ, ସେତ୍କି ଆମର ଆଶା ଅଛି। ଭଲସେ ରହୁନ୍ ପରିବାର, ସେ ପରିବାର ତାର ଶାଶ ଶ୍ୱଶୁରକେ ଭଲ କରି ମାନି ଗୁନି କରି ଆମକୁ ବି କେତେବେଲେ ଗଲେ ପାଏନ୍ କାଇଁ ଟିକେ ଦଉ, ସେତ୍କି ଆମର ଆଶା।
ମୋର୍ ନାଁ ହଉଛେ ଅମୃତ ହରପାଲ, ବାଉଁଶବେନା, ଭଗବାନର ବହୁ। ଆଉ ଆଇ ଭଗବାନ କହିଥିଲେ ଯେ ଆସ୍ବ, ଆମେ ବିହା କର୍ମା ବହୁ, ତୁମେ ଆସ୍ବ ବୋଲିକିରି କହିଲେ, ଡାକଲେ ବେଲେ ଆମେ ଏଇଟା ଆସ୍ଲୁ। ଖୁସି ସେ ବିହା କଲୁ, ଫୁଲମାଲ ଦେଇକରି ବିହା ବର୍ପଣ କଲୁ, ମଜା ମଜଲିସ୍ ସେ କଲୁ। ଇନ ଖର୍ଚ୍ଚ ନି ହୋଇ, ଖୁସି ସେ ବିହା କଲୁ, ବିନା ଖର୍ଚ୍ଚରେ ବିହା ହେଇଛୁ, ଖୁସି ଅଛୁ ଇହାଦେ ଆମେ ସମସ୍ତେ।
ଆଉ ଯେନ୍ ବର କନ୍ୟା ଅଛନ୍, ସେମାନେ କେତେ ଖୁସି ଅଛନ୍?
ସେମାନେ ହେଲେ ବହୁତ ଖୁସି ଅଛନ୍, ସେମାନେ ଗଲେ ବହୁତ ଖୁସି ଅଛନ୍ ସମସ୍ତେ। ଆମେ ପରିବାର ଯାଇକି ସମସ୍ତେ ଭଲ ଅଛୁ, ଖୁସି ଅଛୁ, ଆମେ ସେତି ପୁରା ଖୁସି ହଉ।
ଆଜି ପାୱାର ଅଫ୍ ଦିବ୍ୟାଙ୍ଗ ବରଗଡ଼ ତରଫରୁ ଆଜି ଯେନ୍ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ କରାଯାଉଛି ଯେ ଜଣେ ଦିବ୍ୟାଙ୍ଗ ଭାଇ ଆର୍ ଭଉଣୀ ଦୁଇ ଜଣକୁ ବିବାହ କରିକିରି ନୂଆ ଜୀବନ ଯେନ୍ ଦେବାର ପ୍ରୟାସ ରଖିଛି, ସେଥିର୍ଲାଗି ସମସ୍ତେ ଧନ୍ୟବାଦର ପାତ୍ର। ଏଇଟା ଗୋଟେ ସମାଜକେ ଗୋଟେ ଫେର ନୂଆ ଉଦାହରଣ ଦେବାର୍କେ ଯାଉଛେ। ଆଗରୁ ବି 8 ବର୍ଷ ହେଲା ପାୱାର ଅଫ୍ ଦିବ୍ୟାଙ୍ଗ ବରଗଡ଼ର ଯେନ୍ ଅନୁଷ୍ଠାନ ଅଛି, ବିଭିନ୍ନ କାର୍ଯ୍ୟକ୍ରମ କରତେ ଲାଗୁଛି, କେନ୍ତେକିରି ଏମାନେ ସଂଗଠିତ ହେବେ ବ୍ଲକ ଲେଭେଲରେ, ଆଗାମୀ ଦିନରେ ପଞ୍ଚାୟତ ଲେଭେଲରେ, ଏବଂ ଏମାନଙ୍କୁ କେନ୍ତେକିରି ବିଭିନ୍ନ ସଂସ୍ଥାରେ ରିହାବିଲେଟ୍ କରାହେବା। କିଏ ଅଟୋ ଚଲାବା, କିଏ ସିଲେଇ ମେସିନରେ କାମ କରବା, କିଏ ଆଉ କାଣା କରବା। ଆର୍ ଏମାନେ ଟାଉନକେ ଆସବାର୍ ଲାଗି ତାଙ୍କୁ ଯେନ୍ ଟ୍ରାଇସାଇକେଲର ବି ବ୍ୟବସ୍ଥା କରୁଛନ୍, ତାପରେ ଅଟୋର ବ୍ୟବସ୍ଥା କରୁଛନ୍। ସେ ଅଟୋ ମାଧ୍ୟମରେ ଯାଇକିରି ସେ ବିଭିନ୍ନ ଜାଗାରେ ସେ ବିକ୍ରି କରିପାରୁଛି, ନିଜେ କେନ୍ତେକିରି ସେଲ୍ଫ ସଫିସିଏଣ୍ଟ ହେଇପାରବା, ତାର ଯେନ୍ ଯୋଜନା କରୁଛନ୍, ସେଥିଲାଗି ଧନ୍ୟବାଦର ପାତ୍ର ହନ୍। ମୁଇଁ ଭଗବାନ ଠାନେ ପ୍ରାର୍ଥନା କରିବି, ଆଜି ଯେନ୍ ଦୁଇ ଜଣ ଭାଇ ଆର୍ ଭଉଣୀଙ୍କର ଆଜି ଯେନ୍ ବିବାହ ହେଲା, ତାଙ୍କର ଜୀବନ ଭଲରେ କଟୁ, ସମସ୍ତେ ତାକୁ ଆଶୀର୍ବାଦ ଦଉନ୍ ଆରୁ ଏମାନଙ୍କର ଜୀବନ ଭଲରେ ରହୁ, ଏଇଟା ଆଜି ଦିନରେ ମୋର କାମନା।